ରାହୁ ମହାଗ୍ରହଙ୍କର ନକ୍ଷତ୍ର ଏବଂ ରାହୁ ମହାଗ୍ରହଙ୍କ ଦ୍ୱାରା ଗ୍ରସିତ ଚନ୍ଦ୍ରଗ୍ରହଣ ପ୍ରଥମେ ପ୍ରଭାବ ପକାଇବ ଭାରତବର୍ଷର ଉପରାଷ୍ଟ୍ରପତି ନିର୍ବାଚନ ଉପରେ। ଜୟ ଜଗନ୍ନାଥ। ନମସ୍କାର, ମୁଁ ତପନ, ତପନ ଡାଇଜେଷ୍ଟକୁ ଆପଣଙ୍କୁ ସ୍ୱାଗତ। ଶେଷ ଚନ୍ଦ୍ରଗ୍ରହଣ 2025 ମସିହା ସେପ୍ଟେମ୍ବର ମାସ 7 ତାରିଖ ରବିବାର ଦିନ ଘଟିବାକୁ ଯାଉଛି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଜ୍ୟୋତିଷୀୟ ଆକଳନ ଅନୁସାରେ ଏହି ଚନ୍ଦ୍ରଗ୍ରହଣ ଭାରତର ରାଜନୈତିକ ଓ ପ୍ରଶାସନିକ ସ୍ତରରେ ମଧ୍ୟ ବେଶ ପ୍ରଭାବ ପକାଇବ। ସେପ୍ଟେମ୍ବର ମାସ 7 ତାରିଖ ରବିବାର ଦିନ ଘଟୁଥିବା ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣର ପ୍ରଭାବ ପ୍ରାୟ 3 ମାସ ପର୍ଯ୍ୟନ୍ତ ଅନୁଭୂତ ହେବ। ବର୍ଷର ଏହି ଶେଷ ଚନ୍ଦ୍ରଗ୍ରହଣ ଶନିଙ୍କ ରାଶି କୁମ୍ଭ ରାଶିରେ ଘଟୁଛି। ଏହି ସମୟରେ ରାହୁ ମହାଗ୍ରହ ମଧ୍ୟ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। କୁମ୍ଭ ରାଶି ଏକ ସ୍ଥିର ରାଶି ତଥା ଭାରତବର୍ଷର ରାଶି ବୃଷ ରାଶିଠାରୁ ଦଶମ ଭାବରେ ଅବସ୍ଥିତ ରାଶି। ଜ୍ୟୋତିଷ ଶାସ୍ତ୍ରରେ ଦଶମ ଭାବରୁ ସିଂହାସନ ଭାବର ବିଚାର କରାଯାଇଥାଏ। ତେଣୁ ଏହି ଚନ୍ଦ୍ରଗ୍ରହଣ ଭାରତର ସିଂହାସନ ଭାବ ଉପରେ ପ୍ରବଳ ପ୍ରଭାବ ପକାଇବ। ଏହା ସାଙ୍ଗକୁ ରାଜକୀୟ ଗ୍ରହ ରବି ନିଜ ରାଶି ସିଂହ ରାଶିରେ କେତୁଯୁକ୍ତ ହୋଇ ଅବସ୍ଥାନ କରିଥିବାରୁ ବଡ଼ କଲବଲ ଅବସ୍ଥା ଭୋଗ କରୁଛନ୍ତି। ତା ସାଙ୍ଗକୁ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ରବିଙ୍କ ବାର ରବିବାର ଦିନ ଘଟିବାକୁ ଯାଉଛି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ସହଜେ ବର୍ତ୍ତମାନ ଭୋଗ ହେଉଛି ନେତୃତ୍ୱ ନେବାର ଗ୍ରହ ମଙ୍ଗଳ ମହାଗ୍ରହଙ୍କର ବର୍ଷ। ଆହୁରି ବିଡ଼ମ୍ବନାର କଥା ହେଲା, ଗ୍ରହଣ ସମୟରେ ଚନ୍ଦ୍ର କୁମ୍ଭ ରାଶିରେ ରାହୁ ଗ୍ରହଯୁକ୍ତ ହୋଇ ରହିଥିବେ ଏବଂ ବୃହସ୍ପତିଙ୍କ ଦୃଷ୍ଟିରେ ରହିବେ। ତେଣୁ ଚନ୍ଦ୍ରଗ୍ରହଣର ଭୟଙ୍କରତା ବହୁ ପରିମାଣରେ ବଢ଼ିଯିବ। ଚନ୍ଦ୍ରଗ୍ରହଣ ଦୁଇଟି ନକ୍ଷତ୍ର, ରାହୁ ମହାଗ୍ରହଙ୍କର ନକ୍ଷତ୍ର ଶତଭିକ୍ଷା ଏବଂ ବୃହସ୍ପତି ମହାଗ୍ରହଙ୍କର ନକ୍ଷତ୍ର ପୂର୍ବଭାଦ୍ର ନକ୍ଷତ୍ରରେ ଭୋଗ ହେଉଥିବାରୁ ଏହାର ପ୍ରଭାବ ବିଶ୍ୱ ରାଜନୀତିରେ ବଡ଼ ହଲଚଲ ସୃଷ୍ଟି କରିବ। ଜଣେ ବଡ଼ ରାଜନେତାଙ୍କୁ ବଡ଼ କଷ୍ଟକର ପରିସ୍ଥିତିର ସାମନା କରିବାକୁ ପଡ଼ିପାରେ। ଗ୍ରହଣ ବୃହସ୍ପତିଙ୍କ ନକ୍ଷତ୍ରରେ ଘଟୁଥିବାରୁ ଭାରତବର୍ଷର ପ୍ରଶାସନିକ ସ୍ତରରେ ସ୍ଥାଣୁତା ଆସିବ। ଶାସନତନ୍ତ୍ରରେ ଅସ୍ଥିରତା ଲାଗି ରହିବ। ରାହୁଙ୍କ ନକ୍ଷତ୍ର ଏବଂ ରାହୁ ମହାଗ୍ରହଙ୍କ ଦ୍ୱାରା ଗ୍ରସିତ ଚନ୍ଦ୍ରଗ୍ରହଣ ପ୍ରଥମେ ପ୍ରଭାବ ପକାଇବ ଭାରତବର୍ଷର ଉପରାଷ୍ଟ୍ରପତି ନିର୍ବାଚନ ଉପରେ। ଉପରାଷ୍ଟ୍ରପତି ନିର୍ବାଚନର ଫଳାଫଳ ଆଶାର ବିପରୀତ ହେବ। ବିହାର ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ମଧ୍ୟ ବଡ଼ ବିଚିତ୍ର ପ୍ରକାରର ହେବ। ତା ସହିତ ବର୍ତ୍ତମାନ ଦେଶରେ ଚାଲୁଥିବା ଏନ୍ଡିଏ ସରକାର ଉପରେ ଏହି ଚନ୍ଦ୍ରଗ୍ରହଣ ପୂର୍ଣ୍ଣ ପ୍ରଭାବ ପକାଇବା ସହିତ ଏନ୍ଡିଏ ମେଣ୍ଟ ଭିତରେ ଫାଟ ସୃଷ୍ଟି କରିବ। ହୁଏତ ଶାସନ ପରିବର୍ତ୍ତନର ମଧ୍ୟ ସମ୍ଭାବନା ରହିଅଛି। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଅନୁରୋଧ। ନମସ୍କାର, ତପନ।